ଆଜିର ଗଳ୍ପ ଉପକାରି ବନ୍ଧୁ ଗଧ। ପଲେଇପଡ଼ା ନାମରେ ଗୋଟିଏ ନିପଟ ମଫସଲ ଗାଁ ଥିଲା। ସେଠିକାର ଲୋକମାନେ ଭାରି ଗରିବ। ସେହି ଗାଁରେ ଗୋଟିଏ ଗରିବ ଧୋବା ପରିବାର ବାସ କରୁଥିଲେ। ଧୋବାର ନାଁ ନାରାୟଣ ଓ ତାଙ୍କ ସ୍ତ୍ରୀ ନାଁ ଲକ୍ଷ୍ମୀ। ସେମାନଙ୍କର ରଘୁନାଥ ବୋଲି ପୁଅଟିଏ ଥାଏ। ଗାଁ ମୁଣ୍ଡରେ ଛୋଟ ଚାଳଘରଟିଏ କରି ନାରାୟଣ ସ୍ତ୍ରୀ ପିଲାଙ୍କୁ ନେଇ ରହେ। କେବଳ ପଲେଇପଡ଼ା ନୁହେଁ, ଆଖପାଖ ଆଉ ଦୁଇ କି ତିନିଟି ଗାଁର ଲୁଗା ସଫା କରେ ନାରାୟଣ। ତା'ର ଲୁଗାକଚା ଲୋକଙ୍କର ଭାରି ପସନ୍ଦ। ଏହିପରି ଦୁଇ ତିନିଟି ଗାଁ ଲୋକଙ୍କ ଲୁଗାପଟା ସଫା କରି ନାରାୟଣ ଯାହା ରୋଜଗାର କରେ, ସେଥିରେ ସେମାନେ ଖୁସିରେ ଚଳିଯାଆନ୍ତି। ଏହାଛଡ଼ା ନାରାୟଣ ସେଇ ପଇସାରୁ ଅଳ୍ପ କିଛି ପ୍ରତି ମାସରେ ସଞ୍ଚୟ କରି ଭବିଷ୍ୟତ ପାଇଁ ରଖେ। ଧୀରେ ଧୀରେ ପୁଅ ରଘୁ ବଡ଼ ହୋଇଗଲା ଏବଂ ବାପାକୁ କାମରେ ସାହାଯ୍ୟ କଲା। ବାପ ପୁଅ ମିଶି ଏବେ ପାଞ୍ଚଖଣ୍ଡି ଗାଁ ଲୋକଙ୍କ ଲୁଗାପଟା ସଫା କରନ୍ତି। ସମୟ ତ ନଈ ସୁଅ ପରି ଆଗକୁ ଧାଇଁଥାଏ। ତେଣୁ ସମୟକ୍ରମେ ନାରାୟଣ ବୁଢ଼ା ହୋଇଗଲା, ଆଉ କାମଦାମକୁ ପାରିଲାନି। ପୁଅ ରଘୁ ମଧ୍ୟ ଏକା ଏତେ କାମ କରିପାରିଲା ନାହିଁ। ତେଣୁ ସେମାନେ ଗୋଟିଏ ଗଧ ରଖି ଲୁଗା ବୁହାବୋହି କାମ ଚଳାଇଲେ। ମୁନିବକୁ ଗଧ ଖୁବ୍ ଭଲପାଏ। ମୁନିବର ସବୁ କାମ କରିଦିଏ। ସବୁବେଳେ ମୁନିବ କଥା ମାନେ। ଏଣିକି ପୁଅ ରଘୁ ମଧ୍ୟ ଗଧକୁ ଦେଖି ଅଳସୁଆ ହୋଇ କାମକୁ ଯାଏନି। ଗାଁ ଗାଁ ବୁଲି ଧୋବା କାମ କରିବାକୁ ତାହାର ଇଚ୍ଛା ମଧ୍ୟ ହୁଏନି। ଦିନେ ରଘୁର ସ୍ତ୍ରୀ ବିମଳା କହିଲା, ବାପା ସିନା ଏ କାମଗୁଡ଼ାକ କରୁଥିଲେ, ତୁମେ ଏଗୁଡ଼ାକ କ'ଣ ପାରିବ? ତୁମେ ବରଂ ଗୋଟିଏ ଦୋକାନ ଦିଅ, ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଦୋକାନରେ ଦିନସାରା ବସିବ, ରାତିରେ ଘରକୁ ଆସି ଆରାମରେ ଶୋଇବ। ଏ ଗଧଟାକୁ ମଧ୍ୟ ବିକିଦିଅ, କିଛି ପଇସା ମିଳିଯିବ। ସ୍ତ୍ରୀ କଥାଟା ରଘୁର ମନକୁ ଖୁବ୍ ପାଇଲା। ସତକୁ ସତ ରଘୁ ତା ବାପା ପାଖରେ ଯାହା କିଛି ପଇସା ଥିଲା ସବୁ ମାଗି ଗୋଟିଏ ଡାଲି ଚାଉଳ ଦୋକାନ ଦେଲା। ଆରାମରେ ଦିନଯାକ ସେଠି ବସି ସମୟ କଟାଇଲା। ବାପା ଶେଯରେ ପଡ଼ିବା ଦିନୁ ଘରର ଅବସ୍ଥା ଖରାପ, ଚଳିବା ଭାରି କଷ୍ଟ ହେଲାଣି। ଗଧଟାକୁ ପୁଣି ପୋଷିବ କିଏ? କେମିତି ଗଧଟାକୁ ଘରୁ ବାହାର କରିବ, ସେଇ ଚିନ୍ତାରେ ରଘୁନାଥ ବ୍ୟସ୍ତ ଥାଏ। ରଘୁନାଥର ବାପା ଦେହ ଦିନକୁ ଦିନ ଖୁବ୍ ଖରାପ ଆଡ଼କୁ ଗତି କଲା। ଗାଁ ଲୋକେ ବାପାକୁ ଡାକ୍ତର ଦେଖାଇବା ପାଇଁ ରଘୁକୁ ପରାମର୍ଶ ଦେଲେ। କହିଲେ, ଆମ ଗାଁରେ ସିନା ଡାକ୍ତରଖାନା ନାହିଁ, ତୁ ବାପାକୁ ନେଇ ଅନ୍ୟ କେଉଁ ଗାଁକୁ ଯାଇ ଡାକ୍ତରଙ୍କୁ ଦେଖା। ପଲେଇପଡ଼ା ଗାଁରେ ଡାକ୍ତରଖାନା ନାହିଁ, ଗୋଟାଏ ସ୍କୁଲ ନାହିଁ, ଏମିତିକି ଡାକଘରଟିଏ ବି ନାହିଁ। ଗାଁକୁ ବସ୍ ଆସେ ନାହିଁ, କାରଣ ପିଚୁ ରାସ୍ତା ଖଣ୍ଡିଏ ବି ନାହିଁ। ଏ ଗାଁରେ ତ କାହାର ଶଗଡ଼ଟାଏ ବି ନାହିଁ। ରଘୁ ଗାଁ ଲୋକଙ୍କ କଥା ଶୁଣି ମନେ ମନେ ଭାବିଲା, ଏଠାରୁ 2 ମାଇଲ ବାଟ ଗଲେ ଯାଇ ଡାକ୍ତରଖାନା। ବାପାକୁ ସେ କେମିତି ଏତେ ବାଟ ନେବ ଯେ? ରଘୁର ମନ ଭାରି କଷ୍ଟ ହେଉଥାଏ। ଖିଆପିଆରେ ମନ ଲାଗୁ ନଥାଏ। ଦିନେ ବିମଳା ରଘୁକୁ କହିଲା, ତୁମେ ଏତେ ବ୍ୟସ୍ତ କାହିଁକି ହେଉଛ? ମଣିଷ ବୁଢ଼ା ହେଲା ପରେ ଦିନେ ନା ଦିନେ ତ ମରିବ। ଔଷଧ ଦେଲେ, ଡାକ୍ତର ଦେଖାଇଲେ କ'ଣ ମଣିଷ ବଞ୍ଚିଯିବ? କିନ୍ତୁ ରଘୁର ମନ ବୁଝେ ନାହିଁ। ଗଧଟି ରାତିରେ ଘର ଅଗଣାରେ ଶୁଏ। ସେ ପଶୁଟିଏ ସତ, କିନ୍ତୁ ତା'ର ପାଟି ନ ଫିଟିଲେ କ'ଣ ହେଲା, ସେ କିଛି ଗୋଟାଏ ଅନୁଭବ କରେ। ତା ଆଖିରୁ ଲୁହ ବହେ। ସେ ମୁନିବର ସବୁ ଦୁଃଖ ବୁଝିପାରେ। ମୁନିବ ପାଇଁ ବହୁତ ଦୁଃଖ କରେ। ରଘୁ ମନେ ମନେ ଭାବେ, ତା'ର ତ ଆଉ କିଛି ଉପାୟ ନାହିଁ। ସେ କ'ଣ ବା କରିବ? ଭଗବାନଙ୍କ ଇଚ୍ଛା ଯାହା ତାହା ହେବ। ଏମିତି ଭାବି ସେଦିନ ରଘୁ ଦୋକାନକୁ ବାହାରିଲା। ସବୁଦିନ ରଘୁ ଦୋକାନ ଯିବାବେଳେ ଗଧଟି ଦାଣ୍ଡ ଦୁଆର ପାଖେ ଛିଡ଼ା ହୋଇଥାଏ। ରଘୁ ଗଲାବେଳେ ଆଡ଼େଇ ହୋଇଯାଏ। ସେଦିନ ମଧ୍ୟ ଦାଣ୍ଡପଟେ ଗଧ ଠିଆ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ରଘୁ ଯିବାବେଳେ ସେଦିନ ଗଧଟି କବାଟ ପାଖରେ ଏପାଖ ସେପାଖ ହୋଇ ରଘୁକୁ ମୋଟେ ଯିବାକୁ ଦେଲାନି। ରଘୁ ଗଧର ଏମିତି ଏପାଖ ସେପାଖ ହେବା ଦେଖି କିଛି ବୁଝିପାରୁ ନଥାଏ। ନାରାୟଣ ଶୋଇଥିବା ଘର ଆଡ଼କୁ ହଠାତ୍ ଗଧଟି ଚାଲିଗଲା। ରଘୁ ଜାଣିପାରିଲା, ଗଧର ସିନା ପାଟି ଖୋଲୁନି, କିନ୍ତୁ କିଛି ଗୋଟାଏ କହିବାକୁ ସେ ଚାହୁଁଛି। ଗଧ ପଛେ ପଛେ ରଘୁ ମଧ୍ୟ ଚାଲିଲା। ଗଧଟି ନାରାୟଣ ଶେଯ ପାଖରେ ଯାଇ ଶୋଇଲା ଏବଂ ଉଠି ଦୁଇ ତିନି ପାଦ ଚାଲିଲା। ପୁଣି ଶେଯ ପାଖକୁ ଆସି ପୂର୍ବପରି ଆଉଥରେ ଶୋଇଲା। ଶୋଇବାର ଅଳ୍ପ ସମୟ ପରେ ଗଧଟି ଉଠି ଆଗକୁ ଚାଲିଲା ଏବଂ ପୁଣି ଶେଯ ପାଖକୁ ଆସି ଶୋଇଲା। ଏଥର ରଘୁର ବୁଦ୍ଧି ପଶିଲା। ସେ ଜାଣିପାରିଲା ଯେ ଗଧଟି ତା ପିଠିରେ ବାପାଙ୍କୁ ବୋହି ନେଇ ଡାକ୍ତରଖାନାରେ ପହଞ୍ଚାଇବାକୁ ଚାହୁଁଛି। ରଘୁ 8-10 ଖଣ୍ଡ ବାଉଁଶ ଆଣି ଗଧ ପିଠିରେ ଗୋଟିଏ ଭାଡ଼ି ପରି ତିଆରି କଲା ଏବଂ ବାପାକୁ ଟେକି ନେଇ ତା ଉପରେ ଶୁଆଇ ଧୀରେ ଧୀରେ ଗଧ ସାଙ୍ଗରେ ଡାକ୍ତରଖାନା ଥିବା ଗାଁ ଆଡ଼କୁ ଚାଲିଲା। ଗଧ ମୁନିବକୁ ବୋହି ନେଇ ଡାକ୍ତରଖାନାରେ 2 ଘଣ୍ଟା ଭିତରେ ପହଞ୍ଚାଇ ଦେଲା। ସେଠିକାର ଡାକ୍ତର ଜଣେ ପରଦୁଃଖୀ ଓ ପରୋପକାରୀ ଲୋକ ଥିଲେ। ସଙ୍ଗେ ସଙ୍ଗେ ଗଧ ପିଠି ଉପରୁ ଦୁଇଜଣ ଲୋକ ଆସି ନାରାୟଣଙ୍କୁ ଡାକ୍ତରଖାନା ଭିତରକୁ ନେଇଗଲେ ଏବଂ ଖଟରେ ଶୁଆଇ ଦେଲେ। ଡାକ୍ତରବାବୁ ଗୋଟିଏ ଇଞ୍ଜେକ୍ସନ ଦେବା ପରେ ନାରାୟଣକୁ ଟିକିଏ ସୁସ୍ଥ ଲାଗିଲା। ଧୀରେ ଧୀରେ ସେ ଉଠି ବସିଲା ଏବଂ ରଘୁକୁ ପଚାରିଲା, ତୁ ମୋତେ ଏଠିକୁ କିପରି ଆଣିଲୁ? ରଘୁ ବାପାକୁ କହିଲା, ତୁମର ପୋଷା ଗଧଟି ପାଇଁ ତୁମେ ଆଜି ଏତେ ବାଟ ଆସିପାରିଲ। ନଚେତ୍ ତୁମର ଅବସ୍ଥା କ'ଣ ଯେ ହୋଇଥାନ୍ତା ତାହା ଭଗବାନ ଜାଣନ୍ତି। ଡାକ୍ତରଖାନାକୁ ଲାଗି ଡାକ୍ତରବାବୁଙ୍କ ବସାଘର। ଡାକ୍ତରବାବୁଙ୍କର କିଛି ପିଲାଛିଲା ନାହାନ୍ତି। ସେ ଓ ତାଙ୍କ ସ୍ତ୍ରୀ ଭାରି ଭଲ ଲୋକ, ଈଶ୍ୱରପ୍ରେମୀ। ସେମାନେ ରଘୁକୁ କହିଲେ, ତୁମେ ବାପାଙ୍କୁ ଆମ ଦାୟିତ୍ୱରେ କିଛିଦିନ ଏଠାରେ ଛାଡ଼ି ଗାଁକୁ ଫେରିଯାଅ। ଗୋଟିଏ ସପ୍ତାହ ପରେ ବାପା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ତାଙ୍କୁ ଆସି ନେଇଯିବ। ଏଠାରେ ତାଙ୍କର କିଛି ଅସୁବିଧା ହେବନି। ଆମେ ଡାକ୍ତର ଲୋକ, ରୋଗୀ ସେବା ଓ ପରୋପକାର କରିବା ଆମର କର୍ତ୍ତବ୍ୟ। ଏହା ଶୁଣି ରଘୁ ଗଧକୁ ନେଇ ଗାଁକୁ ଯିବା ପାଇଁ ବାହାରିଲା। କିନ୍ତୁ ଗଧଟିକୁ ଯେତେ ଭିଡ଼ିଲେ ମଧ୍ୟ ସେ ରଘୁ ସାଙ୍ଗରେ ଯିବାକୁ ରାଜି ହେଲା ନାହିଁ। ରଘୁ ମନେ ମନେ ଭାବିଲା, ଆମ ମଣିଷମାନଙ୍କଠାରୁ ପଶୁପକ୍ଷୀଙ୍କ ହୃଦୟରେ ବେଶୀ ଦୟା। ଏହାକୁ ଛାଡ଼ି ଦେଇଥିଲେ ମୋତେ ଅନୁତାପ କରିବାକୁ ପଡ଼ିଥାନ୍ତା। ଏମିତି ପରୋପକାରୀ ପଶୁ ଆଉ କେଉଁଠୁ ମିଳିଥାନ୍ତା? ଶେଷରେ ବାଧ୍ୟ ହୋଇ ରଘୁ ଗଧକୁ ବାପାଙ୍କ ପାଖରେ ଛାଡ଼ି ଗାଁକୁ ଫେରିଲା। ରଘୁଠାରୁ ସବୁ କଥା ଶୁଣି ବିମଳା ଓ ଗାଁ ଲୋକେ ଭାରି ଖୁସି ହେଲେ। ଠିକ୍ 7 ଦିନ ପରେ ରଘୁ ଯାଇ ଡାକ୍ତରବାବୁଙ୍କ ପାଖରେ ପହଞ୍ଚିଲା। ବାପା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ଦେଖି ସେ ଖୁବ୍ ଖୁସି ହେଲା। ହୃଦୟବାନ ଗଧଟି ପୁଣି ତା ମୁନିବକୁ ପିଠିରେ ବସାଇ ରଘୁ ସହିତ ଗାଁକୁ ଫେରିଲା। ଗଲାବେଳେ ନାରାୟଣ ଗଧ ପିଠିରେ କିପରି ଅବସ୍ଥାରେ ଶୋଇ ଶୋଇ ଯାଇଥିଲା, କିନ୍ତୁ ଫେରିବାବେଳେ ଗଧ ପିଠିରେ ବସି ଖୁସିରେ ଯାଇ ଘରେ ପହଞ୍ଚିଲା। ଏହା ଦେଖି ଗାଁରେ ସମସ୍ତେ ଖୁସି ହେଲେ। ଗଧଟିକୁ ଧନ୍ୟ ଧନ୍ୟ କହିଲେ। ତାହେଲେ ଏଥିରୁ ଆମେ ଗୋଟିଏ ଶିକ୍ଷା ପାଇଲେ ଯେ ପଶୁ ମଧ୍ୟ ଆମର ଉପକାରୀ ବନ୍ଧୁ। ତା ହୃଦୟରେ ମଧ୍ୟ ମାୟା ମମତା ଅଛି। ତେଣୁ ତାହାର ଯତ୍ନ ନେବା ହେଉଛି ଆମର କର୍ତ୍ତବ୍ୟ।